Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଯଦି କିଏ ଇଭିନିଂରେ ଭିଡ଼ିଓ ଦେଖୁଛ, ତାହେଲେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଯଦି କିଏ ମର୍ଣ୍ଣିଂରେ ଭିଡ଼ିଓ ଦେଖୁଛ, ତାହେଲେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ତା ସହିତ ଭଲରେ ପ୍ରାକ୍ଟିସ୍ କରୁଥିବ, ଭଲରେ ପଢ଼ୁଥିବ। ମାନେ ବହୁତ ଅଳ୍ପ ସମୟ ଅଛି କି ନାହିଁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପଢ଼ୁଥିବ, ହେଲା, ଆଉ ଅଳସୁଆ ହଉନଥିବ। ତ ଆଜି ଆମେ କ'ଣ କରିବା? ତମର ଯୋଉଟା ଆସୁଛି ଏକ୍ଜାମ, ତମେ ଭାବୁଥିଲ ମାନେ ବହୁତ ଦୂରେ ଅଛି କହିକି, ହେଲା। ଆମେ କେତେ ଜାଣୁନି, ମାନେ ହସ ଖୁସି ଖୁସି ଖୁସିରେ ପଢୁ ପଢୁ ମାନେ କେତେବେଳେ ଚାଲିଗଲା ଫାର୍ଷ୍ଟ ଇୟର, କେତେବେଳେ ସେକେଣ୍ଡ ଇୟର ଚାଲିଗଲା, କିଛି ଜାଣି ହଉନି। ଆମ ପାଖରେ ଦେଖୁ ଦେଖୁ ଏକା ହେଲା। ଯେମିତି ତମେ ସାହିତ୍ୟରେ ପଢିନ କି, ଯିଏ ମୃତ୍ୟୁକୁ ଦୂରରେ ଅଛି ବୋଲି କହେ, ମାନେ ଇଏ କରେ, ତା ପଛରେ ଏକା ମୃତ୍ୟୁ ଆସିକି ବସେ। ତା ଶୁଣିଛ କି ନାଇଁ? ତମର ସେକେଣ୍ଡ ଇୟର ଏକା ଅଛି। ଠିକ ସେମିତି ଆମେ କ'ଣ ଭାବୁଥିଲୁ, ବହୁତ ଏକ୍ଜାମ ଦୂରରେ ଅଛି, ବହୁତ ଦୂରରେ। ଦେଖିଲା ବେଳେ ଆମ ଆଖି ସାମ୍ନାରେ ଅଛି, ଫ୍ରଣ୍ଟ ସାଇଡ୍ରେ। ଏବେ ମାତ୍ର 2 ମାସ ଅଛି, ହେଲା, ବହୁତ କମ୍। ଆଉ ଏଇ କମ୍ ସମୟରେ ଆଜିର ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଏଇଟା ହିଁ, ମାନେ 2 ମାସ ଭିତରେ ଆମେ କେମିତି ପଢ଼ିବା, ହେଲା, ଯାହାଦ୍ୱାରା ମାକ୍ସିମମ୍ ଟୁ ମାକ୍ସିମମ୍ ମାର୍କ ଆମେ ଆଣିପାରିବା, ସେଇଟାକୁ ନେଇକି ଆମେ ଆଲୋଚନା କରିବା, ହେଲା। 2 ମାସ ଟିକେ ମାନ, ଯଦି ତମେ ଭଲ ମାର୍କ ରଖିଲ, ତାହେଲେ ତମେ ଖୁସି ହବ, ତମ ବାପା ମା ଖୁସି ହେବେ, ତମ ସାର୍ ମାନେ ଖୁସି ହେବେ, ତମର ଭାଇ ଭଉଣୀ ସମସ୍ତେ ଖୁସି ହେବେ। ଭାବ ଏଇଟା ଟିକେ। ତ 2 ମାସ ଟିକେ ସବୁ କିଛି ଛାଡ଼ିଦିଅ, ସାକ୍ରିଫାଇସ୍ ସବୁ, ଏନିଥିଙ୍ଗ, ହେଲା, ଯାହା ବି ଅଛି ସାଇଡ୍ ଛାଡ଼ିଦିଅ, ଛାଡ଼ିଦିଅ। ଯଦି ଛାଡ଼ିବ ନାହିଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବ, ହେଲା। ମାନେ ଦେଖ, ଏକ୍ଜାମଟା ଥରେ ଆସିଛି, ହେଲା, ବାର ବାର ଆସିବ ନାହିଁ। କିନ୍ତୁ ତମେ ଯୋଉ କାମ କରୁଛ, ଯାହା ବି ଖେଳା ଖୋଳି ହଉ, କିଛି ଇଆଡ଼େ ସିଆଡ଼େ ଏନିଥିଙ୍ଗ ସାଇଡ୍ ଯାକ ଯୋଉଟା, ସେଇଟା ତମ ପାଖରେ ଅଛି, ସେଇଟା ତମେ ଯେତେବେଳେ ଚାହିଁଲେ ସେତେବେଳେ କରିପାରିବ। କିନ୍ତୁ ଏକ୍ଜାମ ତମେ ଯେତେବେଳେ ଚାହିଁବ ସେତେବେଳେ କରିପାରିବ ନାହିଁ। ତମେ ଯଦି ଆଉ ଥରେ ବି ଆପ୍ଲାଏ କରିବ, ଯଦି ଆଉ ଥରେ ଫେଲ୍ ହେଲା ପରେ ଆଉ ଥରେ ଯଦି ପଢ଼ିବ, ଫିର୍ ବି ତମେ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇକରି ଏକ୍ଜାମ କରିବାକୁ ପଡ଼ିବ, ହେଲା, ଏକ୍ଜାମ ଦେବାକୁ ପଡ଼ିବ। ତେଣୁକରି ଏଇ ଯୋଉ 2 ମାସ ଅଛି, ଯୋଉ ଏକ୍ଜାମ ଆସୁଛି, ସେଇଠି ଏକା ବେଟର ପରଫର୍ମାନ୍ସ କରିବା ପାଇଁ ଟ୍ରାଏ କର, ହେଲା। ହେଇପାରିବରେ, ମାନେ କ'ଣ ହବନି କୁହ? ପ୍ରାକ୍ଟିସ୍ କଲେ ସବୁ ହେଇଯିବ, ହେଲା। ଖାଲି ଇଚ୍ଛା ଶକ୍ତି ଟିକେ ଦରକାର। ଆଉ ମେନ୍ ଜିନିଷ ହେଲା, ଏବେ ଆଉ ଅଳସୁଆ ହଉନି, ହେଲା। ଅଳସୁଆ ମାତାକୁ ଟିକେ ଛାଡ଼ିଦିଅ। ଯଦି ଅଳସୁଆ ମାତାକୁ ଏମିତି ଜାବୁଡ଼େଇକି ଧରିବ, ତମେ ଜାଣିଛ, ସେ ମାତା ବି ତମକୁ ଝାବୁଡ଼େଇକି ଧରିବ, ଆଉ ତମେ ଛାଡ଼ା ଛାଡ଼ି ନାହିଁ। ହଁ, ଦିନ ସାରା ଗଡ଼ୁଥିବ, ଶୋଉଥିବ। ତ ତେଣୁକରି ଫାଷ୍ଟ ଅଳସୁଆ ମାତାକୁ ଛାଡ଼ିଦିଅ, ହେଲା। ଆଉ ଯେହେତୁ ତମେ ସାଇନ୍ସ ଷ୍ଟୁଡେଣ୍ଟସ୍ ଗୁଡ଼ାକ, ତ ତମେ ମାକ୍ସିମମ୍ ତ ଏବେ ମାନେ 5 ଘଣ୍ଟା ହିଁ ଶୁଅ, ତାଠାରୁ ବେଶୀ ଶୁଅ ନାହିଁ, ହେଲା। ଆଉ ବେଶୀ ଶୋଇବ କହିଲେ ପ୍ରୋବ୍ଲେମ୍ ହବ। 2 ମାସ ତମେ ଯଦି 5 ଘଣ୍ଟା ଲାଗି ଶୋଇଲେ କିଛି ପ୍ରୋବ୍ଲେମ୍ ହବନି, ହେଲା, କିଛି ପ୍ରୋବ୍ଲେମ୍ ହବନି। ତମେ 2 ମାସ ପରେ ତମେ ଶୁଅ 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଗଡ଼ି ଗଡ଼ି ଶୋଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଯୋଉ 2 ମାସ ଅଛି, ମୋତେ 5 ଘଣ୍ଟା ହିଁ ଶୋଇବାର ଅଛି। ବାକି ଯୋଉ ରେଷ୍ଟ ରହିଲା, ଯାହା ବି ରହିଲା, ସେଇଟା ଖାଲି ମୁଁ ପଢ଼ିବାରେ ହିଁ ୟୁଜ୍ କରିବି। ମାନେ ମୁଁ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ବି ମୁଁ ୱେଷ୍ଟ କରିବି ନାହିଁ। ଯଦି ଏମିତି ପୁରା କରିବ, ତାହେଲେ ଦେଖ, ତମେ ଯଦି ଏବେ ନୂଆରୁ ଷ୍ଟାର୍ଟ କଲେ ବି ତମେ ସରେଇ ପାରିବ ଗୋଟେ ବୁକ୍, ହେଲା। ତ ମୁଁ କହୁଛି, ତମେ ଗୋଟେ ମିନିଟ୍ ବି ୱେଷ୍ଟ କରନି, ଗୋଟେ ସେକେଣ୍ଡ ବି ୱେଷ୍ଟ କରନି, ପ୍ରାକ୍ଟିସ୍ କର, ହେଲା। ପ୍ରାକ୍ଟିସ୍ କର, ଆରାମସେ ହେଇଯିବ, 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 ହେଲା। ଆଉ ଭୟ କରନି, କ'ଣ ହବ କ'ଣ ନାହିଁ, ଏମିତି ସେମିତି କିଛି ଚିନ୍ତା କରନି, ହେଲା। ଯୋଉ ଏକ୍ଜାମ ହବ, ସବୁ କୁଲରେ ଖାତା ଦେଖା ହବ, ରିଲାକ୍ସରେ ଦେଖା ହବ। ବେଶୀ ବି ମାନେ ଷ୍ଟ୍ରିକ୍ଟଲି ଦେଖିବେନି ଯେ ସ୍ପେଲିଂ ମିଷ୍ଟେକ୍ ହେଲା ମୁଁ କାଟିଦେବି, କାଟିଦେବେ, ଏମିତି କିଛି ନାହିଁ, ହେଲା। ତମେ ଭୟ କରନି, ସବୁ ଆରାମସେ ଖାତା ଦେଖା ହବ ଆଉ କୋଶ୍ଚିନ୍ ବି ଇଜି ଆସିବ, ହେଲା। ତମେ ଭୟ କରନି, ଖାଲି ତମକୁ ଖାଲି ଟିକେ ପରିଶ୍ରମ କରିବାର ଅଛି ଏଇ 2 ମାସ ଭିତରେ। ଆଉ 2 ମାସ ଭିତରେ ତମେ ନିଜକୁ ସବୁ ଭୁଲିଯାଅ, ମୁଁ କିଏ ନା ସବୁ ଭୁଲିଯାଅ, ନିଜକୁ ସବୁ ଭୁଲିଯାଅ, ଖାଲି only book, physics, chemistry, math, biology, ସାହିତ୍ୟ, ଇଂଲିଶ, ଆଉ କିଛି ନାହିଁ, ହେଲା। ଆଉ ସମୟ ବି ସମସ୍ତଙ୍କୁ ଇକ୍ୱାଲ୍ ଦିଅ, ସବଜେକ୍ଟ ମାନଙ୍କୁ ଛାଡ଼ନି। ମାନେ ତମେ ଯଦି ଭାବୁଛ ନାଇଁ ମୋତେ ମ୍ୟାଥ୍ ହେଉଛି, ତାମାନେ ମୁଁ 24 ଘଣ୍ଟା ଏକା ମ୍ୟାଥ୍ ପଢ଼ୁଥିବି, ଯଦି ମୋତେ ବାୟୋଲୋଜି ହେଉଛି, ମୁଁ 24 ଘଣ୍ଟା ଏକା ବାୟୋଲୋଜି ପଢ଼ିବି, ତାହେଲେ ସର୍ବନାଶ। କାରଣ ତମେ ଗୋଟେ ସବଜେକ୍ଟରେ 100 ରଖିଲେ ବି ତମେ କେବେ ବି ଫାର୍ଷ୍ଟ କ୍ଲାସ୍ ଆଇବ ନାହିଁ। ଆଉ ଜାଣ, ଗୋଟେ ସବଜେକ୍ଟରେ ଫେଲ୍ ହେଲ ମାନେ ଫେଲ୍ ହେଲ, ବୁଝିଲା? ତେଣୁକରି ସବୁ ପଢ଼ିବାକୁ ପଡ଼ିବ। ସାହିତ୍ୟ ଇଂଲିଶକୁ ଟିକେ କମ୍ ସମୟ ଦେବ, ଆଉ physics, chemistry, math, biology equal time divide କରିଦେବ, ହେଲା। ମାନେ ସକାଳେ ଥରେ, ଇଭିନିଂରେ ଥରେ, ସକାଳେ ଥରେ, ଇଭିନିଂରେ ଥରେ।
ଆଉ ଏବେ ନାହିଁ କି ତମେ କାହା ଉପରେ ଡିପେଣ୍ଡ କର ନାହିଁ। ଡିପେଣ୍ଡ କରୁଥିଲ, ହେଲା, କରୁଥିଲ କରୁଥିଲ, ଏବେ ଆଉ କାହା ଉପରେ ଡିପେଣ୍ଡ କର ନାହିଁ। ସବୁ ନିଜ ଉପରେ ଡିପେଣ୍ଡ କର, ସେଲ୍ଫ ଷ୍ଟଡି କର, ହେଇଯିବ, ସବୁ ହେଇଯିବ, ହେଲା। ତ ଆମେ ମ୍ୟାଥ୍ ଡିସ୍କସନ୍ କରିବା, କେମିତି କରିବା, କ'ଣ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ପଢ଼ିଲ ପଢ଼ିଲ, ଯାହା ହେଲା ହେଲା, ଯାହା ହେଲା ହେଲା, ସବୁ କିଛି ଛାଡ଼ିଦିଅ। ମୁଁ ପଢ଼ିନି, ଫିର୍ ବି ଟ୍ରାଏ କରିବି ଯେମିତିକି ଟିକେ ଭଲ ଆସିବ। ତାମାନେ ନାହିଁ ଯେ ମୁଁ ଫେଲ୍ ହେଇଯିବି, କ'ଣ ହେଇଯିବି। ସେମିତି କଲେ ଗଲା, ସମସ୍ତେ କାନ୍ଦିବେ, ନିଜେ କାନ୍ଦିବ, ନିଜ ବାପା ମା ସମସ୍ତେ କାନ୍ଦିବେ। ଯଦି ତମେ ପଢ଼ିବ ଭଲରେ, ତ ଭାବ ଟିକେ, ତମେ ଯଦି ଭଲରେ ପଢ଼ିବ, ତମେ ନିଜେ ଖୁସି ହବ, ତମ ବାପା ମା ଖୁସି ହେବେ, ତମ ଟିଚର୍ସ ମାନେ ଖୁସି ହେବେ, ସମସ୍ତେ ଖୁସି ହେବେ, ହେଲା। ତ ତେଣୁକରି ସେଇଟା ଟିକେ ଭାବ ଆଉ ପଢ଼ାପଢ଼ି ଟିକେ କର। ତ ଚାଲ, ସବୁବେଳେ ତ ମାନେ ମ୍ୟାଥ୍ ପ୍ରାୟ ସମସ୍ତଙ୍କୁ ହାର୍ଡ ଲାଗେ, ମୁଁ ଜାଣିଛି। ଆଉ ଯିଏ ପ୍ରକୃତରେ ଭଲ ପାଏ, ଯାହାକୁ ଲେଖିବାରେ ଅଳସିଆ ନାହିଁ, ଯାହାକୁ ଲେଖିବା ପାଇଁ ମାନେ କଷ୍ଟ ଲାଗେନି, ତାକୁ ଏକା ମ୍ୟାଥ୍ ଟିକେ ଭଲ ଲାଗିବ। ଯଦି ଜଣେ ଲେଖିବା ପାଇଁ ଅଳସିଆ ଲାଗୁଛି, ଯଦି ପ୍ରାକ୍ଟିସ୍ କରିବା ପାଇଁ ସେ ଅଳସିଆ ହେଉଛି, ତାହେଲେ ତାକୁ ବହୁତ ମାନେ ଭୟ ଲାଗିବ ମ୍ୟାଥ୍, ହେଲା। ଏଇଟା ମୁଁ ନିଜେ ଫିଲ୍ କରିଛି। ମାନେ ମୋ ସାଙ୍ଗମାନେ ହଉ, କିଏ ହଉ, ଯିଏ ବି ଲେଖିବା ପାଇଁ ଅଳସୁଆ ହୁଏ, ତା ପାଇଁ ହିଁ ମ୍ୟାଥ୍ ବେଶୀ ଡିଫିକଲ୍ଟ ହୁଏ। ତ ମେନ୍ ଜିନିଷ ହେଲା, ଫାଷ୍ଟ ମୁଁ କହିବି ପ୍ରାକ୍ଟିସ୍ କରିବ, ହେଲା। ବିନା ପ୍ରାକ୍ଟିସରେ କିଛି ହେବ ନାହିଁ। ମାନେ ନୂଆ ନୂଆଟା ପଢ଼ିଲେ କିଛି ଲାଭ ନାହିଁ। ଯଦି ନୂଆ ନୂଆଟା ପଢ଼ୁଛ, ତ ପୁରୁଣା ବାଲା ମାଇନସ୍ ମାଇନସ୍ ହେଇଯାଉଛି। ଏଇଟା ତମର ରୋଗ ନାହିଁ, ଏଇଟା ସମସ୍ତଙ୍କର ରୋଗ। ଆମେ ନୂଆଟା ଖାଇଲେ ପୁରୁଣାଟା ପଳେଇଯିବ। ଏଇଟା ନିଜ ଶରୀରର କଥା ବି ହଉ, ହେଲା। ନିଜ ଶରୀରରେ ବି ଆମେ ଯାହା ଖାଉଛୁ, ସେଇଟା ଆଉ ଥରେ ବାହାରୁଛି କି ନାହିଁ? ଠିକ୍ ସେମିତି ଆମେ ଯାହା ବି ମାଇଣ୍ଡକୁ ନେଉଛୁ, ଆଉ ନେଲେ ଆଉ ନେଲେ ଆଉ ଜଣେ ବାହାରୁଛି। ତ ସେଇଟା ମାନେ ନର୍ମାଲ, ସମସ୍ତଙ୍କ ପାଇଁ ନର୍ମାଲ। କିନ୍ତୁ ସେଇଟାକୁ ତମେ ଏମିତି ବନ୍ଦ କରିବାକୁ ହେଲେ ତମକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, ହେଲା। ଡେଲି ଟିକେ ଦେଖିବାର ଅଛି ଆଉ ଟଚ୍ ଛାଡ଼ନି। ତମେ ଯଦି ଟଚ୍ ଛାଡ଼ିଦେବ, ତାହେଲେ ଗଲା। ମାନେ ମୁଁ କହିଲି, ଏବେ ମ୍ୟାଟ୍ରିକ୍ସ ପଢ଼ିଲି, ଏବେ ଡିଟରମିନାଣ୍ଟ ପଢ଼ିଲି, ତାପରେ ଯେତେବେଳେ ମୁଁ ଡେରିଭେଟିଭ ଯାଉଛି, ଡେରିଭେଟିଭ ଯେତେବେଳେ କରୁଛି, ସେତେବେଳେ ମୁଁ ଖାଲି ଡେରିଭେଟିଭ ହିଁ କରିବି ଆଉ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଦେଖିବି ନାହିଁ। ତାହେଲେ ଏମିତି କର କର, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ସେଇখানে ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ସବୁ ଉଡ଼ି ଯାଇଛି। ତମେ ଯେତେବେଳେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଦେଖିବ, କହିବ, ଆରେ, ଆଉ ଥରେ ନୂଆରେ ପଢ଼ିବାକୁ ପଡ଼ିବ। ସେଇଟା ହିଁ କହୁଛି ଯେ ତମେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଯଦି ପଢ଼ିଲ, ଯଦି ତମେ ଡେରିଭେଟିଭ ଷ୍ଟାର୍ଟ କରୁଛ, ପଢ଼ୁଛ, ପଢ଼, ମନା ନାହିଁ। କିନ୍ତୁ ଅନ୍ତତଃ 5-10 ମିନିଟ୍ ହେଲେ ଟିକେ ଆଖି ବୁଲାଅ, ଟିକେ ଖାତା ଏମିତି ଉଲ୍ଟେ ଉଲ୍ଟେ ଯେ ନାଇଁ, ଏଇଟା ଏମିତି, ଏଇଟା ଏମିତି, ଖାଲି ଆଖି ହେଲେ ବୁଲାଅ। ତମ ଆଖି ହେଲେ ଜାଣିବ, ନାଇଁ, ଆକ୍ଚୁଆଲି ଏଇଟା ଏଇଟା ଅଛି କହିକି। କାରଣ ଆମେ ବିଶ୍ୱାସ କରୁ, ଯୋଉଟା ଆଖିରୁ ଦେଖାଯାଏ ସେଇଟା ବେଶୀ ମନେ ରୁହେ, ଆଉ ଯୋଉଟା ଖାଲି ଶୁଣାଯାଏ ସେଇଟା ଶୁଣିକି ଏକାନି ଛାଡ଼ାଯାଏ, ବୁଝିଲା? ତ ତେଣୁକରି ଟିକେ ଟିକେ ଆଖିକୁ ଟିକେ ଦର୍ଶନ କରାଅ ପ୍ରିଭିୟସ୍ ବାଲା ଯୋଉଟା ଅଛି ସେଇଟା ଯାକ। ତ ମେନ୍ ହେଲା ରିକଲ୍ ଆଉ ପ୍ରାକ୍ଟିସ୍, ଇଏ ହେଲା ଫାଷ୍ଟ ଥିଙ୍ଗ। ତମେ ଯଦି ଭଲର ମାର୍କ ରଖିବା ପାଇଁ ଚାହୁଁଛ, ଏଇଟା ଫାଷ୍ଟ କର, ପ୍ରାକ୍ଟିସ୍ ହେଲା। ମ୍ୟାଥ୍ କଥା କହୁଛି ମୁଁ, ବାକି ତମେ ଯୋଉଟା କେମିତି ମନେ ରଖୁଛ ରଖିପାର, ହେଲା। କିନ୍ତୁ ସବୁ ଜାଗାରେ ତ ପ୍ରାୟ ପ୍ରାକ୍ଟିସ୍ ହିଁ ଦରକାର। କାରଣ ଏବେ ତମେ ସିଧା ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମ ଆସିଲ, ଆଉ ଫାଷ୍ଟ ଇୟର ସେକେଣ୍ଡ ଇୟର ଆଇଲ, ସିଧା ଏକ୍ଜାମ ଦେଉଛ, ଏବେ ଦେବ ସିଧା। ତ ତେଣୁକରି ତମକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା। ଅଳସୁଆ ହବନି ଆଉ। ତମେ ଭାବନି ଯେ ମୋ ପାଇଁ ବହୁତ ସମୟ ଅଛି, ବହୁତ ଗଲା, ବହୁତ ସମୟ ନାହିଁ ଏବେ ମାନଙ୍କ ପାଇଁ, ବହୁତ ଅଳ୍ପ ସମୟ ଅଛି, ହେଲା। ତ ମ୍ୟାଥରେ କେମିତି ପଢ଼ିବ ମୁଁ କହିଦେଉଛି, ଦେଖିଦିଅ। ଫାଷ୍ଟ ଫର୍ମୁଲା ମନେ ରଖିବ, ହେଲା। ଫର୍ମୁଲା କୋଟା? ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଫାଷ୍ଟ ମନେ ରଖିବ। କାରଣ ତମେ ଯାହା ବି ପଢ଼ିଲଣି, ପଢ଼ିଛ ପ୍ରାୟ, ଏବେ ତ ବର୍ଷ ଶେଷ ହେଲାଣି କି ନାଇଁ, ଜାଣିଲ ଯେ ସବୁ ସବଜେକ୍ଟ ଜାଗାରେ, ମାନେ ସବୁ ଚାପ୍ଟର ଜାଗାରେ କ'ଣ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଆପ୍ଲାଏ ହେଉଛି, ଜାଣୁଛ। ତମେ ଦେଖୁଛ ଯେ ପ୍ରାୟ ପିଲାମାନେ ଟ୍ରିଗ୍ନୋମେଟ୍ରିରେ ଏକା ମାର୍କ ଖାଉଛନ୍ତି। ମାନେ ଏଇଟା କୁଆଡ଼େ ଆଇଲା, ଏଇଟା କାହିଁକି ଆଇଲା, ସବୁ ମୁଣ୍ଡ ବଥା ହେଉଛି କେତେବେଳେ? ଯେତେବେଳେ ଟ୍ରିଗ୍ନୋମେଟ୍ରି, ସାଧାରଣ ସାଇନ୍ ଥିଟା ଦେଖିଲେ ବି ଛେ, ସାଧାରଣ କୋସ୍ ଥିଟା ଦେଖିଲେ ବି ଛେ। ତ ତେଣୁକରି ମୁଁ କହୁଛି, ଫାଷ୍ଟ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଟିକେ ମନେ ରଖ। ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା କେମିତି ମନେ ରଖିବ? ମାନେ ଗୋଟେ ଦିନ ମାନେ ସକାଳେ ଟିକେ ଦେଖୁନ ତମେ, ମାନେ ଟିକେ ଲେଖିକି ମାନେ ତମର ପାଖାପାଖି କୋଉଠି ଗୋଟେ ରଖିଥିବ ଖାତାରେ, ନହେଲେ ମାନେ କାନ୍ଥରେ ଟିକେ ମାରିଥିବ, ଟିକେ ଏମିତି ଟିକେ ଦେଖୁଥିବ, ପ୍ରାକ୍ଟିସ୍ କରୁଥିବ ସକାଳ ସକାଳେ ଟିକେ। ଫାଷ୍ଟ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ମନେ ରଖିବ, ତାପରେ ଡେରିଭେଟିଭ ଫର୍ମୁଲା ମନେ ରଖିବ। ଡେରିଭେଟିଭର ତ ବହୁତ ଅଳ୍ପ ଅଛି ନା, 17ଟା ଖଣ୍ଡେ ଫର୍ମୁଲା ଅଛି। ତା ସହିତ ତମେ ଯୋଉଟା ଅଛି u into v, chain rule, u by v, ଏଇ ତିନିଟା ଫର୍ମୁଲା ବି ମନେ ରଖିବ। ତା ସହିତ ତମର ଯୋଉଟା ଲଗାରିଦମିକ ଫଙ୍କସନ ୟୁଜ୍ କରାହଉଛି ଯୋଉ ଡେରିଭେଟିଭ କଲା ବେଳେ, ସେଇଟା ବି ଟିକେ ମନେ ରଖିବ, ହେଲା। କେତେବେଳେ ଲଗ୍ ୟୁଜ୍ କରାହଉଛି ଫଙ୍କସନ ଉପରେ, ଯଦି ଫଙ୍କସନ ଅଛି ତାହେଲେ ତମେ ୟୁଜ୍ କରୁଛ କି ନାହିଁ, ତ ସେଇଟା ବି ଗୋଟେ ୟୁଜ୍ କରିବ, ସେଇଟା ବି ପ୍ରାକ୍ଟିସ୍ କରିବ। ତା ସହିତ ଆଉ ଫର୍ମୁଲା ମନେ ରଖିବାର ମାନେ ସର୍ଟ ଟ୍ରିକ୍ ହେଲା ଯେ ମୁଁ ଗୋଟେ ଦିନରେ ଗୋଟେ ଏକ୍ସରସାଇଜର ହିଁ ଫର୍ମୁଲା ମନେ ରଖିବି, ହେଲା। ମାନେ ଆମର ମାଇଣ୍ଡ ଏକାଥରକୁ ସବୁ ମନେ ରଖେନି ରେ, ହେଲା। ଧୀରେ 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 ରିସିଭ୍ କରେ। ଆମର କ'ଣ ଏଡ଼େ ବଡ଼ ଇଏଟା ନା କ'ଣ ସିଧା ଏମିତି ରିସିଭ୍ କରିବ? ନାଇଁ ତ। ଆମ ମାଇଣ୍ଡଟା ନାଇକି ଧୀରେ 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 ରିସିଭ୍ କରେ। ତେଣୁକରି ମୁଁ କହିବି, ତୁମେ ଫାଷ୍ଟ ଗୋଟେ ଏକ୍ସରସାଇଜ ପାଇଁ ଯାହା ବି ଫର୍ମୁଲା ଦରକାର ଲେଖ, ମନେ ରଖ, ଏକ୍ସରସାଇଜ ପ୍ରାକ୍ଟିସ୍ କର, ହେଲା। ସେମିତି କରି କରି ଡେରିଭେଟିଭ ଫର୍ମୁଲା ମନେ ରଖ, ଇଣ୍ଟିଗ୍ରେସନ ଫର୍ମୁଲା ମନେ ରଖ। ଫର୍ମୁଲା ଯଦି ମନେ ରହିଲା, ନିଜକୁ ଟିକେ ସେଲ୍ଫ କନଫିଡେନ୍ସ ଟିକେ ଆସିବ, ନାଇଁ ମୋର ଫର୍ମୁଲା ମନେ ରହିଯାଇଛି, ମୁଁ ଏବେ କରିପାରିବି, ହେଲା। ତାପରେ ଷ୍ଟାର୍ଟ କର ପଢ଼ିବା ପାଇଁ। ତ ମେନ୍ ଜିନିଷ ହେଲା ଫର୍ମୁଲା। ଆଶା କରୁଛି ସମସ୍ତେ ମନେ ରଖିବ। ଯଦି କାହାର ମନେ ନାହିଁ, ଗୋଟେ ଖାତାରେ ସଜେଇକି ଲେଖ, ହେଲା। ସଜେଇକି ଲେଖ, ତାପରେ ପ୍ରାକ୍ଟିସ୍ କର। ସେକେଣ୍ଡ ଥିଙ୍ଗସ୍ ହେଲା, ତମେ ଯାହା ଜାଣିଛ ସେଇଟା ବାର ବାର ପ୍ରାକ୍ଟିସ୍ କର ନାହିଁ, ହେଲା। ତମେ ଯାହା ଜାଣିନ ଆଉ ଇମ୍ପୋର୍ଟାଣ୍ଟ, ସେଇଟାକୁ ପ୍ରାକ୍ଟିସ୍ କର। ତାମାନେ ନାହିଁ ଯେ ସେଇଟା ଛାଡ଼ିଦିଅ, ନାହିଁ। ସେଇଟା ଖାଲି ଆଖିରେ ଖାଲି ଦେଖେଇଦେବ ଏମିତି। କିନ୍ତୁ ଯୋଉଟା ଜାଣିନ ଆଉ ଇମ୍ପୋର୍ଟାଣ୍ଟ, ସେଇଟାକୁ ପ୍ରାକ୍ଟିସ୍ କର, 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 ହେଲା। ଆଉ ମୁଁ ଭିଡ଼ିଓରେ ହଉ ନହେଲେ ଅଫଲାଇନ୍ କୋଚିଂ ସେଣ୍ଟରରେ ହଉ, କୋଉଠି ହେଲେ ବି ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଲେଖିଦିଏ, ହେଲା। ଏମିତି କଲାବେଳେ ଏମିତି, ଆଉ ଏଇଟା ଆଜି ଆମେ ଏଇଟା କରିବା, ଆଉ ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଯୋଉଟା କହିଥିବି, ସେଇଟା ତମେ ଲେଖିଥିବ। ସେଇ ଜିନିଷ ଯାକ ତମେ କ'ଣ କରିବ, ଗୋଟେ ଖାତା କରିକି ଗୋଟେ ସାଇଡ୍ରେ ଲଙ୍ଗ କ୍ୱେଶ୍ଚିନ୍ କରିବ ଆଉ ଗୋଟେ ସାଇଡ୍ରେ ସର୍ଟ କ୍ୱେଶ୍ଚିନ୍ କରିବ। ଯଦି ସେଇମାନଙ୍କ ଭିତରେ ଯଦି ତମର ମନେ ଅଛି କେତେଟା, ସେଟା ପ୍ରାକ୍ଟିସ୍ କରନି। ଯୋଉଟା ମନେ ନାହିଁ ସେଇଟା ପ୍ରାକ୍ଟିସ୍ କର, ଆରାମସେ ହେଇଯିବ, ହେଲା। କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆଉ ମାନେ ଏଇଟା ହିଁ ମେନ୍ ଜିନିଷ ହେଲା। ମାନେ ଗୋଟେ ମୋର ମାନେ ନିଜ ଏକ୍ସପିରିଏନ୍ସ କହୁଛି, ମୁଁ ଗୋଟେ ସାଇଡ଼୍ରେ ଲଙ୍ଗ କ୍ୱେଶ୍ଚିନ୍ କରିଥିବି ଆଉ ଗୋଟେ ସାଇଡ଼୍ ସର୍ଟ କ୍ୱେଶ୍ଚିନ୍ କରିଥିବି। ସକାଳେ ଲଙ୍ଗ କ୍ୱେଶ୍ଚିନ୍ କରିବି, ସନ୍ଧ୍ୟାରେ ସର୍ଟ କ୍ୱେଶ୍ଚିନ୍ କରିବି। ମୁଁ ବିଶ୍ୱାସ କରେନି, କେତେ ଜଣ କୁହନ୍ତି ନାଇଁ ରାତିରେ ମ୍ୟାଥ୍ ପଢ଼ିଲେ ଭଲ ନାହିଁ। ଏଇଟା ଭୁଲ ଧାରଣା, ହେଲା। ତମର ମୁଡ୍ ଯଦି ଭଲ ଅଛି, ତମେ କେତେବେଳେ ବି ପଢ଼, ମନେ ରହିବ, ହେଲା। ତ ମୁଁ କହିବି, ତମେ ସକାଳେ ଲଙ୍ଗ କ୍ୱେଶ୍ଚିନ୍ କର ଆଉ ଇଭିନିଂରେ ସର୍ଟ କ୍ୱେଶ୍ଚିନ୍ କର। ଏମିତି ଖାଲି ମ୍ୟାଥ୍ ନାହିଁ, ବାୟୋଲୋଜି ବି ଏମିତି କର। ସକାଳେ ସର୍ଟ କ୍ୱେଶ୍ଚିନ୍, ସକାଳେ ଲଙ୍ଗ କ୍ୱେଶ୍ଚିନ୍, ଉପରବେଳେ ସର୍ଟ କ୍ୱେଶ୍ଚିନ୍। ଫିଜିକ୍ସର ବି ସେମିତି, ସକାଳେ ଲଙ୍ଗ କ୍ୱେଶ୍ଚିନ୍, ଉପରବେଳେ ସର୍ଟ କ୍ୱେଶ୍ଚିନ୍। କେମିଷ୍ଟ୍ରିର ବି ସେମିତି, ସକାଳେ ଲଙ୍ଗ କ୍ୱେଶ୍ଚିନ୍, ଉପରବେଳେ ସର୍ଟ କ୍ୱେଶ୍ଚିନ୍। ଡେଲି କରିବ, ହେଲା। ଆଉ ଦିନକୁ 2ଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କର। 2ଟା, 2ଟା, ଅଧଘଣ୍ଟା ଅଧଘଣ୍ଟା। ତାମାନେ ସକାଳେ ଘଣ୍ଟାଟେ ତମେ ବସିକି ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ସେମିତି ଘଣ୍ଟାଟେ ବସିକି ତମେ ଇଭିନିଂରେ ନହେଲେ ନାଇଟ୍ରେ ତମେ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ସର୍ଟ କ୍ୱେଶ୍ଚିନ୍ ମାକ୍ସିମମ୍ 5ଟା ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କର। ମାକ୍ସିମମ୍ ନାହିଁ, ମିନିମମ୍ 5ଟା ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କର। ତାଠାରୁ ଅଧିକ କଲେ ବି ବେଟର, ହେଲା। ତ ଉପରବେଳେ 5ଟା, 5ଟା, 5ଟା କର। ତମେ ଭାବ, ମୁଁ ଯଦି 5ଟା 5ଟା କରିବି, ତ ମାସଟେ ଭିତରେ କେତେଟା ହେଇଗଲା ହିସାବ କର। 150ଟା ହେଇଗଲା ବୋଧେ। 5 ତିରିକି 15, ତ ହଁ, 150ଟା କ୍ୱେଶ୍ଚିନ୍ ହେଇଗଲା। ସେତିକି ଯଦି କଲି କଲି ତ ଗଲା କାହିଁର କିସ। ତ ତେଣୁକରି ସକାଳେ 2ଟା, ଉପରବେଳେ 5ଟା, ସକାଳେ 2ଟା, ଉପରବେଳେ 5ଟା, ଟାଇମ୍ କାଢ଼ିକି ପ୍ରାକ୍ଟିସ୍ କର, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆଉ ମୁଁ ସ୍ପେଶିଆଲ କରିକି ଆଉ ଗୋଟେ ଭିଡ଼ିଓ ବନେଇବି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଚିନ୍ତା କରନି, ମୁଁ ଦେଇଦେବି, ହେଲା। ମ୍ୟାଥର ଦେଇଦେବି, ଚିନ୍ତା କରନି। ତମେ କାଳେ ଭାବୁଥିବ କେତେବେଳେ ଦେବେ, କ'ଣ ଦେବେ, ଦେଇଦେବି, ହେଲା। ତ ଆରାମସେ କୁଲରେ ପଡ଼ିବ। ଆଉ ମୁଁ ଟପିକ୍ ୱାଇଜ୍ ବି କହିବି, କେଉଁ ସବଜେକ୍ଟର କେତେ ପଡ଼ିବ, କେମିତି ପଡ଼ିବ, ସେଇଟା ବି କହିବି। ଆଜି ଖାଲି ଜଷ୍ଟ ତମକୁ ଏଇଟା କହିବା ପାଇଁ ଚାହୁଁଥିଲି ଯେ ତମେ ଅଳସୁଆ ହୁଅନି, ପ୍ରାକ୍ଟିସ୍ କର। ଆଉ କେମିତି ପଢ଼ିବ, କ'ଣ ପଢ଼ିବ, ଏଇଟା କହିବା ପାଇଁ ମୁଁ ଭିଡ଼ିଓ ବନେଇଛି, ହେଲା। ଆଉ କିଛି ନାହିଁ। ଆଉ ମ୍ୟାଥ୍ କେମିତି ପଢ଼ିବ, ସ୍ପେଶିଆଲ କରିକି କୋଉଟା କୋଉଟା ପଢ଼ିବ, କୋଉଠୁ କେତେ ମାର୍କ ଆସିବ, କେମିତି ହେବ, ସେଇଟା ସବୁ ନେକ୍ସଟ ଭିଡ଼ିଓରେ ଗୋଟେ ଆଣିବି ଆଉ ସେଇଠି ବୁଝେଇଦେବି, ହେଲା। ସମସ୍ତେ ଭଲ ରହିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ, ହେଲା। ମ୍ୟାଥ୍ କଥା କହୁଛି, ଯଦି ବୁଝୁନ, ଯଦି ତମକୁ କିଛି ଗୋଟେ ହେଲ୍ପ ଦରକାର, ତ ତମେ କହିପାର, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁବେଳେ ରେଡ଼ି ଅଛି ହେଲ୍ପ କରିବା ପାଇଁ। ଯାହା ବି ପ୍ରୋବ୍ଲେମ୍ ହେଲେ କହିବ। ଆଉ ଭୁଲନି, ଅଳ୍ପ ସମୟ ଅଛି, ପ୍ରାକ୍ଟିସ୍ କର। ଆଉ ତମର ସଫଳତା ତମ ଉପରେ ହିଁ ଡିପେଣ୍ଡ କରୁଛି। ତମେ କେତେ ଦୂରରେ କାର୍ଯ୍ୟ କରିବ, ସେତିକି ହିଁ, ମାନେ ସେତିକି ଦୂରରେ ତମେ ସକ୍ସେସ୍ ପାଇବ। ତମେ ଯଦି ଅଳସୁଆ ହବ, ଆରାମସେ ଖତ ଗଦାରେ ଯିବ। ଯଦି ପରିଶ୍ରମୀ ହବ, ନିଶ୍ଚିତ ଭାବରେ ଆଜି ନହେଲେ କାଲିକି ତ ସକ୍ସେସ୍ ହବ। ଓକେ, ସମସ୍ତେ ଭଲ ରହିବ। Thank you.